ମୌସୁମୀ ମାନ ମାରିଛି, ଲୁଚକାଳି ଖେଳୁଛି। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଛି, ହେଲେ ଉପକୂଳ ଓଡ଼ିଶାରେ ବର୍ଷା ନାହିଁ, ଯେଉଁଥିପାଇଁ ଉପକୂଳ ଓଡ଼ିଶାରେ 7 ଜିଲ୍ଲାକୁ ବିପଦ ଦେଖାଦେଲାଣି। ବିଲରେ ପାଣି ନଥିବାରୁ ଗଜାମରୁଡ଼ି ଆଶଙ୍କାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏପଟେ କୃଷି ବିଶେଷଜ୍ଞ କହିଛନ୍ତି, ଜୁଲାଇ 4 ତାରିଖ ଭିତରେ ବର୍ଷା ନହେଲେ ସ୍ଥିତି ଜଟିଳ ହେବ।
ଉପକୂଳର 7 ଜିଲ୍ଲାରେ ଗଜାମରୁଡ଼ି ଆଶଙ୍କା। ବର୍ଷା ନାହିଁ, ତଳି ପଡ଼ିଗଲାଣି। ବିଶେଷ କରି ଉପକୂଳ ଜିଲ୍ଲାର ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଖରାପ। ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ତାର ଏକ ତୃତୀୟାଂଶ ବର୍ଷା ହୋଇଛି। ଚାଷୀ ପକାଇଥିବା ତଳି ପ୍ରଚଣ୍ଡ ଖରାରେ ପୋଡ଼ିଗଲାଣି। ବର୍ଷା ନଥିବାରୁ ବିଲରେ ତଳି ରୋଇବା ପାଇଁ ପାଣି ନାହିଁ, ତେଣୁ ମୁଣ୍ଡରେ ଚାଷୀ ହାତ ଦେଇ ବସିଛି। ଜୁଲାଇ 4 ତାରିଖ ଭିତରେ ବର୍ଷା ନହେଲେ ସ୍ଥିତି ଜଟିଳ ହେବ ବୋଲି କୃଷି ବିଶେଷଜ୍ଞ କହିଲେଣି।
ବର୍ଷାରେ ଭଲ ଦେଖାଯାଉନି, ବର୍ଷା ବି ଆସୁଛି, ମଳଦଳ ହେଉଛି ପଳାଉଛି, ତଳି ତ ଫାଟିଗଲା, ତଳି ପକାଇ ହେଉନି। ଏଇ ଅସୁବିଧାର ବର୍ତ୍ତମାନ ଆମେ ସମ୍ମୁଖୀନ। ଆଉ କ'ଣ କରିବୁ ଆଜ୍ଞା, କିଛି ଉପାୟ କିଛି ମିଳୁନାହିଁ। ଏଇଭଳିଆ ପରିସ୍ଥିତିରେ ଧାନ ଗଣ୍ଡେ ଆଜି ପର୍ଯ୍ୟନ୍ତ ପକାଇ ପାରୁନୁ।
ଅଧିକ ତାପମାତ୍ରା ହେତୁ ବାଷ୍ପୀକରଣ ଅଧିକ ହେଉଛି, ହୁଏତ ଆମର ତଳି ଯେଉଁମାନେ ପକାଇଛନ୍ତି ବର୍ଷାର ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, କାଲି ପରଦିନ ଯଦି ବର୍ଷା ହେଲେ ତଳି ବଞ୍ଚିଯିବ। ଆଉ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଯଦି 4 ତାରିଖ ଘୂର୍ଣ୍ଣିବଳୟ ହୁଏ, ଉପକୂଳ ଜିଲ୍ଲାରେ ବର୍ଷା ହେବ। ଯଦି ନହେଲା, ତାହେଲେ ଅସୁବିଧା ନିଶ୍ଚୟ ଅସୁବିଧା ହେବ।
ଏପଟେ ପାଣିପାଗ ବିଭାଗ କହିବା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କାଳବୈଶାଖୀ ବର୍ଷା ହେଉଛି। ଆଗକୁ 4 ଦିନ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଠିକ୍ ସମୟରେ ରାଜ୍ୟରେ ମୌସୁମୀ ଛୁଇଁଛି, ହେଲେ ସବୁଠି ସମାନ ଧରଣର ବର୍ଷା ହୋଇନି। କେବଳ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଆବଶ୍ୟକତା ଠାରୁ ଅଧିକ ବର୍ଷା ହୋଇଛି। ବିଶେଷ କରି ସମ୍ବଲପୁର, ତାଳଚେର ଏବଂ କେନ୍ଦୁଝରରେ ଅଧିକ ବର୍ଷା ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ରାଜ୍ୟରେ ଜୁନ୍ ମାସରେ 17% ଅଧିକ ଅର୍ଥାତ୍ 217 ମିଲିମିଟର ବର୍ଷା ହେବା କଥା। ବର୍ତ୍ତମାନ ସୁଦ୍ଧା 186 ମିଲିମିଟର ବର୍ଷା ହୋଇଛି।
अभी हमारा आज तक सीजनल जो पैटर्न है उड़ीसा में, 1 जून से 27 जून आज तक हमारा उड़ीसा में तो 217.7 मिलीमीटर रेनफॉल रिसीव हुआ है। आज तक नॉर्मल रेनफॉल होता है 186.1 मिलीमीटर, तो 17% ज़्यादा है।
9ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଉଥିବା ବେଳେ 11ଟି ଜିଲ୍ଲାରେ ସାଧାରଣ ବର୍ଷା ହୋଇଛି। ଉପକୂଳର 7ଟି ଜିଲ୍ଲାରେ ଆବଶ୍ୟକତା ଠାରୁ କମ୍ ବର୍ଷା ହୋଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।